ତ ବର୍ତ୍ତମାନ ଦେଖିବା partial differential equation. A differential equation that contains dependent variable, independent variable, one or more partial derivative is called partial differential equation. ଗୋଟେ ଡିପେଣ୍ଡେଣ୍ଟ ଭେରିଏବଲ୍ ଥିବ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଥିବ, ଆଉ ୱାନ୍ ଗୋଟେରୁ ଅଧିକ ଯେଉଁ ପାର୍ସିଆଲ ଡେରିଭେଟିଭ୍ ଥିବ, ତାକୁ ଆମେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ କହିବା। ଏକ୍ସାମ୍ପଲ୍ ଆମେ ଏଗୁଡ଼ା ହେଲା ତାର ଏକ୍ସାମ୍ପଲ୍। ଡିପେଣ୍ଡେଣ୍ଟ ଭେରିଏବଲ୍, ଉପରଟା ଡିପେଣ୍ଡେଣ୍ଟ ଭେରିଏବଲ୍ ଏକ୍ସ, ଏଠି ଗୋଟେ ୱାଇ ଅଛି, ଏଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଏଠି ସେମିତି ଉପରଟା ୟୁଟା ହେଲା ଡିପେଣ୍ଡେଣ୍ଟ ଭେରିଏବଲ୍, ଏକ୍ସଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଡିପେଣ୍ଡେଣ୍ଟ ଭେରିଏବଲ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଅଛି। ଏଠି ଗୋଟେ ପାର୍ସିଆଲ ଡେରିଭେଟିଭ୍ ଅଛି, ଏଠି ଦୁଇଟା ପାର୍ସିଆଲ ଡେରିଭେଟିଭ୍ ଅଛି, ଏଠି ପାର୍ସିଆଲ ଡେରିଭେଟିଭ୍ ଅଛି ଦୁଇଟା। ଏମିତି ଥିବ, ୱାନ୍ ବା ମୋର୍ ପାର୍ସିଆଲ ଡେରିଭେଟିଭ୍ ଥିବ, ଡିପେଣ୍ଡେଣ୍ଟ ଭେରିଏବଲ୍ ଥିବ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଥିବ, that is called partial differential equation. Order of partial differential equation: order of the highest order partial derivative occurring in the equation. ଗୋଟେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନରେ ତ ହାଏଷ୍ଟ ଅର୍ଡର ଯେଉଁଟା ହେବ, ସେଇଟା ହେବ order of partial differential equation. First ଦେଖିବା del u by del x। ଏଟା ତାର ଅର୍ଡର କେତେ? Del u by first order ଏଟା ହେଇଗଲା। ଏଟା ହେଲା ହାଏଷ୍ଟ ଅର୍ଡର କେତେ ଅଛି? ଟୁ ଅଛି। ଏଟା second order partial differential equation, u of x x y, x into u of y y plus 5 y. Third order partial differential equation, u of x x y ଅଛି, ତାକୁ ଆମେ ଲେଖିପାରିବା del cube u del x, double x ଅଛି, del x square into del y। ଏଟା ତ ହାଏଷ୍ଟ ଅର୍ଡର କେତେ ହେଇଗଲା? ଥ୍ରୀ। ଏଟା ସେଥିପାଇଁ third order partial differential equation. ଅଥବା degree of partial differential equation: the power of highest order derivative present in the equation is called degree of partial differential. Example ହେଇଗଲା del u by del x whole square plus del u by del y square equal to 0. ଏଟା first order, first degree partial differential equation. ତାର ଅର୍ଡର କେତେ ହେଇଯିବ ନା ଅର୍ଡର ହେଇଯିବ, ଏଟା ହେଲା first order, second order. Highest order କୋଉଟା ନା ଏଟା ଟୁ। ଏଟା ତାର ପାର୍ସିଆଲ ଡିଫରେନ୍ସିଆଲ ଅର୍ଡର ହେଇଗଲା ଟୁ। ତ ତାର ପାୱାର ଯେତେ ଅଛି, ସେଇଟା ହେଲା ତାର ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନର ଡିଗ୍ରୀ। ଏଟା ଡିଗ୍ରୀ ୱାନ୍। ହାଏଷ୍ଟ ଅର୍ଡର ଡେରିଭେଟିଭର ପାୱାର ଯେତେ ହେବ, ସେଇଟା ହେଲା ଡିଗ୍ରୀ। ଏଟା first degree partial differential equation. ତ ଏଇଠି ଆମେ ଦେଖିବା, ଏଇଟା ବି ତାର ଅର୍ଡର ହେଇଗଲା ୱାନ୍। ତାର ଡିଗ୍ରୀ କେତେ? ୱାନ୍। ତାର ପାୱାର ଯେଟା ଅଛି, ସେଇଟା ହେଲା ଡିଗ୍ରୀ। ଏଠି ସବୁଠୁ ହାଏଷ୍ଟ ଅର୍ଡର, ଏଟା ପାର୍ସିଆଲ ଡିଫରେନ୍ସିଆଲ ଅର୍ଡର ହେଇଗଲା ଟୁ। ତାର ପାୱାର ବି ୱାନ୍, ତାର ପାୱାର ୱାନ୍, ତେଣୁ ଫାର୍ଷ୍ଟ ଡିଗ୍ରୀ ବୋଲି କହିବା। ଏଟା ତାର ହେଲା ଥାର୍ଡ଼ ଅର୍ଡର ପାର୍ସିଆଲ ଡିଫରେନ୍ସିଆଲ, ତାର ପାୱାର କିଛି ନାହିଁ ମାନେ ୱାନ୍। ଏଟା ହେଲା first order, first degree partial differential equation. Suppose ଗୋଟେ ଇକ୍ୱେସନ୍ ଦେଇଛି del square u by del x square 2 by 3 equal to del u by del x whole square ଦେଇଛି। ତ ଆମର ପାର୍ସିଆଲ ଡିଫରେନ୍ସିଆଲ order, highest order two, partial differential order ହେଇଗଲା ଟୁ। ତ ଆମର ନୋଟ୍ ଅଛି, order and degree is always positive integer ହେବ। ତ ଏଠି ଫ୍ରାକ୍ସନ୍ ଅଛି 2 ବାଇ 3। ତ ଫ୍ରାକ୍ସନ୍ ଅଛି, ଏଠି ଥ୍ରୀ ଗୋଟେ ମଲ୍ଟିପ୍ଲାଏ କରିଦେବା। ସେ ଥ୍ରୀ କଟିଗଲା, ଏଠି ଥ୍ରୀ ମଲ୍ଟିପ୍ଲାଏ ହେବ। ତାର ଅର୍ଡର ହେଇଗଲା ଟୁ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍, ଆଉ ଡିଗ୍ରୀ ହେଇଗଲା ଟୁ।